ଲୀଳାମୟ ଠାକୁର ସେ। କାହାକୁ ସେ କେମିତି ଜନ୍ମ ଦିଅନ୍ତି, କାହା ଭାଗ୍ୟ ଲେଖା କିଭଳି ଲେଖାଯିବ, ତାହା ତାଙ୍କୁ ହିଁ ଜଣା।
ଥରେ ଗୁଣ୍ଡିଚା ଆଗରୁ ଥରେ।
ତାଙ୍କ ପାଖରେ ଦୁଃଖୀ, ରଙ୍କି, ଧନୀ, ଦରିଦ୍ର ସମସ୍ତେ ସମାନ। ସେ ନିଜେ ବାମନ ଅବତାରରେ ଲୀଳା କରିଥିଲେ। ଆଉ କଳିଯୁଗରେ ଏଭଳି ଅନେକ ବାମନ ଜନ୍ମ ନେଉଛନ୍ତି।
ରେ କାଳିଆ ରେ।
କିନ୍ତୁ ଭିନ୍ନ ଜଣେ ବାମନ
ଦର୍ଶନ କରିବା ପାଇଁ ମୁଁ ବହୁତ ଭଗବାନଙ୍କୁ ଭକ୍ତି କରେ, ଘରେ ପୂଜା କରେ, ତାଙ୍କୁ ନୀତି ନିୟମରେ ଡାକେ, ଏ ପ୍ରଭୁ, କେବେ ତୁମର ଡୋରି ଲାଗିବ, ଥରେ ମୁଁ ପୁରୀ।
ଆଜି ଡୋରି ଲାଗିଲା?
ପ୍ରଭୁଙ୍କ ପାଖରେ ସବୁବେଳେ ଯେତେବେଳେ ସିଧା ପ୍ରସାରଣ ଦିଏ, ମୁଁ ସେତେବେଳେ ଲାଗେ ପ୍ରଭୁ ସତରେ କି ମୋ ପାଖକୁ ଆସୁଛନ୍ତି କି ମୁଁ ତାଙ୍କ ପାଖକୁ ଯାଉଛି। ମୋତେ କେତେ ଲୋକ ବି ପ୍ରତ୍ୟାଖ୍ୟାନ କରିଛନ୍ତି ଯେ ମୁଁ ଭିନ୍ନକ୍ଷମ ଜଣେ ବୋଲି। ସେଥିପାଇଁ ମୁଁ କିଛି ମନରେ ଭାବେ ନାହିଁ। ମୁଁ ଭାବେ ପ୍ରଭୁ ତ କରିଛନ୍ତି, ମୋତେ ତ ପ୍ରଭୁ ଜନ୍ମ ଦେଇଛନ୍ତି, ତେଣୁକରି ସେ ପ୍ରଭୁ କେମିତି ତାଙ୍କର କରିବେ ସେ ହିଁ ଜାଣିଛନ୍ତି। ମାଗିବି ଏତିକି, ହେ ପ୍ରଭୁ, ଯେଉଁ ଲୋକମାନେ ନିନ୍ଦା ଅପମାନ ଦେଉଛନ୍ତି ସେ ନିନ୍ଦା ଅପମାନ ମୋତେ ବାହାର କରନ୍ତୁ। ଆଉ ମୁଁ ଏତିକି ମାଗିବି, ମୋ ବାପା ମାଆଙ୍କୁ ତମେ ରକ୍ଷା କର, ସାହାଯ୍ୟ କର।
ପରିବାରର ଦୁଃଖ କହିଲେ ନ ସରେ। ବାପା ମା, ଭାଇ ଭଉଣୀଙ୍କୁ ନେଇ ପରିବାର। ଚନ୍ଦନଙ୍କ ପାଇଁ ତାଙ୍କ ବାପା ମା ଚାରିଆଡ଼ୁ ନାନା ଉପହାସ ଶୁଣିଛନ୍ତି। ପରିବାରର ଆର୍ଥିକ ଓ ମାନସିକ ଅବସ୍ଥା ମଧ୍ୟ ଭଲ ନାହିଁ।
ଉଠ ହେ ପହୁଡ଼ ଭାଙ୍ଗି, ଉଠ ହେ ପହୁଡ଼ ଭାଙ୍ଗି।
ଚନ୍ଦନ ଅନର୍ଗଳ ମହାପ୍ରଭୁଙ୍କ ବାଣୀ କଥା ସ୍ମରଣ କରୁଥିଲେ ହେଁ ଭଗବାନ ତାଙ୍କ ପ୍ରତି ଯେ ଏଭଳି କାହିଁକି କରିଛନ୍ତି, ସେ ନେଇ ଚିନ୍ତାଗ୍ରସ୍ତ ଚନ୍ଦନଙ୍କ ପରିବାର। ବହୁବାର ସେମାନେ ମହାପ୍ରଭୁଙ୍କୁ ଗୁହାରି କରି ତାଙ୍କ କରୁଣା ଭିକ୍ଷା କରିଛନ୍ତି। କାଳିଆ ସାଆନ୍ତଙ୍କ ଆଶୀର୍ବାଦରେ ସବୁକିଛି ଠିକ୍ ହୋଇଯିବ ବୋଲି ଦୃଢ଼ ଆଶାବାଦୀ ଅଛନ୍ତି ପରିବାର।
ଆଜି ଆମେ ତ ବୁଲୁଛୁ, ଗାଁରୁ ବି ଆସିଛୁ, ପରିବାରରୁ ବି ଆମେ ଶୁଣିଛୁ ଯେ ପାପ କରିଥିଲ ବୋଲି ଏମିତି ପୁଅଟେ ଜନ୍ମ କରିଛ। ଆମ ପରିବାର ପୁଅ ନଥିଲେ, ପ୍ରଥମ ମୋର ଏଇ ପୁଅଟି ହେଲା, ପ୍ରଥମେ ଝିଅଟି ହେଲା, ତାପରେ ଶାଶୁ ଶ୍ୱଶୁରଙ୍କର ବି ଟିକେ ମନ ଊଣା ହେଲା ଯେ ଏମିତି ପୁଅଟେ ହେଲା ଯେ ସେ ବଂଶ ରକ୍ଷା କରିବା ପାଇଁ ଅସନ୍ତ କରିପାରିବନି। ମୁଁ ମନକୁ ବୁଝେଇଲି ଯେ ଯଦି ଭଗବାନ ଆମ ଭାଗ୍ୟରେ ପୁଅ ଯେ ଲେଖିନାହାନ୍ତି, ପୁଅଟେ ଦେଇକି ଯଦି ଏମିତି ଦେଇଛନ୍ତି, ଆଉ ନେକ୍ସଟ ଟାଇମ୍ ଝିଅ ତ ଅଛି ନା, ଝିଅକୁ ଦେଖି ଆମେ ଚଳିଯାଇପାରିବା। ବର୍ତ୍ତମାନ ମାଟ୍ରିକ ପରୀକ୍ଷା ଦେଇସାରିଛି ଏବେ। ହଁ, ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ ବ୍ୟତୀତ ଆଉ ତୃତୀୟ କଥା ତାର କିଛି ହିଁ ନଥାଏ। ସିରିଏଲ ଦେଖିଲେ ତାଙ୍କ ସିରିଏଲ ଦେଖିବ, ପୂଜା କରିଦେଉଥିବ, ଖାଇ ଖୋଇ ଦେଉଥିବ, ଗାଧେଇ ଦେଉଥିବ, ପୋଛି ଦେଉଥିବ, ଲୁଚି ଲୁଚିକି। ମୁଁ ଯଦି ବିରକ୍ତି ହୁଏ, ତା ବାବା ପାଟି କରନ୍ତି, ଆରେ 10 କ୍ଲାସ୍ ପରୀକ୍ଷା, ତୁ ପଢ଼ିବା ପାଇଁ ଟିକେ ସମୟ ଦେ। ନା ନା, ମୁଁ କ'ଣ ପଢ଼ିବା ପାଇଁ ସମୟ ଦେବି? ଭଗବାନ ସେ କଥା ବୁଝିବେନି, ଜଗନ୍ନାଥ ସେ କଥା ବୁଝିବେ ନା, ମୁଁ ତ ତମେ କାହିଁ ବ୍ୟସ୍ତ ହେଉଛ?
ଭକ୍ତର ଭଗବାନ ସେ। ତାଙ୍କ ଆଗରେ ଜାତି, ଧର୍ମ, ବର୍ଣ୍ଣ, ଉଚ୍ଚ ନୀଚ ସମସ୍ତେ ସମାନ। ଭବିଷ୍ୟତରେ ମହାପ୍ରଭୁଙ୍କ ମହିମା ପ୍ରଚାର କରିବା ହିଁ ତାଙ୍କର ଏକମାତ୍ର ଲକ୍ଷ୍ୟ।